ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଚତୁର୍ମାସିଆ ଗୁରୁବାର ଲକ୍ଷ୍ମୀପୁରାଣ। ତେବେ ଆସନ୍ତୁ ପ୍ରଥମେ ମହାଲକ୍ଷ୍ମୀଙ୍କୁ ସୁମରଣା କରିବା ବା ଧ୍ୟାନ କରିବା, ତାହାପରେ ଲକ୍ଷ୍ମୀ ପୁରାଣକୁ ଆରମ୍ଭ କରିବା। ତେବେ ଆରମ୍ଭ କରିବା। ଯାସା ପଦ୍ମସ୍ତନସ୍ତା ବିପୁଳ କଟି ତଟି ପଦ୍ମପତ୍ରାକ୍ଷତ୍ରାକ୍ଷୀ ଗମ୍ଭୀର ବର୍ତ୍ତନାଭି ସ୍ତନବର ନମିତା ଯା ଶୁଭ୍ରୋ ବସ୍ତ୍ରୋତ୍ତରୀ ଲକ୍ଷ୍ମୀ ଦେବେନ୍ଦ୍ର ମଣିଗଣं ଖଚିତୈ ସ୍ନାପିतं ହେମକୁମ୍ଭୀ ନିତ୍ୟସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ନିତ୍ୟं ମାଙ୍ଗଲ୍ୟं ଯୁକ୍ତା। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବୈକୁଣ୍ଠବାସିନୀ ଚ ଧୀମହେ ତନ୍ନୋ ଲକ୍ଷ୍ମୀं ପ୍ରଚୋଦୟାत्। ଅଥ ଶ୍ରୀ ଚତୁର୍ମାସ୍ୟା ବ୍ରତ କଥା ଅୟମାରମ୍ଭେ ଶୁଭं ଭବତୁ। ବନ୍ଦଇ କମଳା ଗୋ ଗୋବିନ୍ଦର ବାମା, ଦୁରିତ ନାଶିନୀ ଗୋ ବରୁଣର ଜେମା, ଜଗତ ଜନନୀ ସୃଷ୍ଟିର କରତା, ଲକ୍ଷେ ଜୀବ ଜନ୍ତୁଙ୍କୁ ତୁ ପଡ଼ି ଯେ ଦିଅନ୍ତା। ଏମନ୍ତେ ଆଷାଢ଼ ପୂର୍ଣ୍ଣମୀର ଶେଷ ଚତୁର୍ମାସ ହେଲା ଶ୍ରାବଣର ମାସ, ବୁଧବାର ଦିନ ଶେଷର ରଜନୀ ଚଞ୍ଚଳ ହୋଇଲେ ଜାତିର ପଦ୍ମିନୀ, ଖରଲୋଚନୀ ଉଠିଲେ ଉଠିଲେ ତଡ଼ତି, କ୍ଷମ ସାଗରଙ୍କୁ ଆଜ୍ଞା ଯେ ମାଗନ୍ତି। ଶୁଣ ପ୍ରଭୁ ହେ ଅଖିଳ ଠାକୁର, ରାତ୍ର ପାହିଲେ ଯେ ହେବ ଗୁରୁବାର, ଆଜ୍ଞା ଦେଲେ ଯିବି ଅତି ସବେଗ, ପଡ଼ି ଦେଇ ଆସି ମୁହିଁ ରାନ୍ଧିବି ଭୋଗ। ହସି ହସି ବୋଲନ୍ତି ଯେ ହଟିଆ ନାଗର, ସମ୍ପୂର୍ଣ୍ଣ ରଜନୀ ତିନି ପ୍ରହର, ଆହୁରି ପ୍ରହରେ ଗୋ ଅଛି ଗୋ ନିଶି, ପଲଙ୍କେ ପହୁଡ଼ ଶରଦ ଶଶୀ, କୋଳେ ବସାଇ ଯୁବତୀ ଯୁବତୀ ରତନ, ମୁଖେ ଲଗାଇ ଯେ ଦିଅନ୍ତି ଚୁମ୍ବନ, ଚରଣେ ଚରଣ ଭୁଜକୁ ଭୁଜ, ହୃଦୟ ନଖ ଚିହ୍ନ ସେ ଦେବରାଜ, କରିଣ ରମଣ ପିନ୍ଧିଲେ ଝିନ, ଲକ୍ଷ୍ମୀ ନାରାୟଣ ହରସ ମନ, ସେବକ ଗଣ ପଶିଲେ ଧସାଇ, କୁଞ୍ଚି ଲଗାଇ ଯେ କରପଳ ଫେଇ, ନିବିଡ଼ ଭିତରେ ଲୁହା ଶିଙ୍କୁଳା, ଦିଶିଲା ଶ୍ରୀମୁଖ ନୀଳାଦ୍ରି କଳା। ପଣ୍ଡା ତତପର ଅବକାଶକୁ, ଦାସୀ ତତପର ଲକ୍ଷ୍ମୀ ବେଶକୁ, ସୁଗନ୍ଧ ଲଗାଇ ସ୍ନାନ କରି, କୁଞ୍ଚିତ କେଶରେ ଲମ୍ବ ବାଳ ଚିରି, ଆଡ଼ ଖେସା କଲେ ଲୋଟଣୀ ଜୁଡ଼ା, ବିବିଧ କୁସୁମ ବଉଳ ମାଳା, ସୁନା ଦୁବ ତଳେ ରଙ୍ଗ ଅଏଳା, ହଳଦୀ ସିନ୍ଦୁର ଚନ୍ଦନ ବୋଳା, ଚମ୍ପା ଜୁଇ ଯାଇ ମଲ୍ଲିମାଳତୀ, ଦୟଣା ମରୁଆ ଗୋଟା ସେବତୀ, ରଙ୍ଗପତ ନିଜେ ପିନ୍ଧାଇଲେ ବାଚି, ରତ୍ନ ଓଢ଼ି ଆଣି କଟିକି କାଚି, କରେ କରି ଆଣି ସୁବର୍ଣ୍ଣ ବାହି, ଯାଉଳି ଗୁଞ୍ଜର ସୁନା ବାନ୍ଧଇ, ମାଳି ମଞ୍ଜି ଲାଗି ଚଉସମ କାଚ, ଆଗ ପଛ କମ ଦିଶଇ ସ୍ୱଚ୍ଛ, ମୁକୁତା ସେରକୁ ମାଣିକ୍ୟ ଚୁଡ଼ି, ଅଏଳା ମଞ୍ଜିଆ ଘାଗଡ଼ା ପେଡ଼ି, ରସଣୀ ଉପରେ ଚାପଣି ସୂତା, ସହି ସଙ୍ଗାତୁଣି ଉଜ୍ଜଳ ଚିତା, ସୁରଙ୍ଗ ପାପୁଲି ଉଜ୍ଜଳ ନଖ, ଦର୍ପଣ ମୁଜିଲେ ଦିଶେ ଶ୍ରୀମୁଖ, କଣ୍ଠେ ବଡ଼ ଚଣା ତାଳେ ଘାଗଡ଼ା, କ୍ଷୁଦ୍ର ପୋହଳାକୁ ମୋତି ହରିଡ଼ା, ଦୋସରି ସୂତାକୁ ମାଣିକ୍ୟରେ ଝରି, ବାଘ ନଖ ଲାଗି ସୁନା ଶିକୁଳି। ଦଶ ଅବତାର ଗୋପାଳ ଚକି, ରତ୍ନ ପଲଙ୍କରେ ବିଜୁଳି ଝଟକି, ନାସାରେ ବସଣି ଯାଉଳି ଗୁଣା, ଛଟକେ ଚାହାଣୀ ବିବେକ ବଣା। ଗଜ ପୋହଳାକୁ ଚିତା ତିଳକ, ରଙ୍ଗ ଝାଞ୍ଜିରୀରେ ମଳୟ ମାଣିକ, କମଳ ନୟନ ସରୁ କଜଳ, ଧନ୍ୟ ସେ କମଳା ମୁଖ ଉଜଳ। କାନେ କାନ ଫୁଲ କାନରେ କାପ, ପେଣ୍ଡି ଫିରି ଫିରା ମୁକୁତା ଥୋପ, ଚନ୍ଦ୍ରମଲ୍ଲୀ କଡ଼ି ଚନ୍ଦ୍ରବଳିଆ, ଚରଣେ ନୂପୁର ବଳା ଝୁଣ୍ଟିଆ। ବାଜେଣୀ ପହୁଡ଼ ସରୁ ଅଳତା, ନବନାଗରକୁ ନବବନିତା, ନାହିଁ ପଟାନ୍ତର ତିନି ଭୁବନ, ଛାଞ୍ଚ ସୁନ୍ଦରରେ ଯୁବତୀ ରତନ। ତଳେ ଚୁଆ ଟୋପି ଲେଖିଲେ ଆଣି, ମୁକୁତା ଶିଉଳି ମଥାର ମଣି, ସୁବାସ ହୋଇ ସେ ଶ୍ୱେତ ପଦ୍ମବାସୀ, କଳା ମେଘ ଯେହ୍ନେ ଶରଦ ଶଶୀ। ମଣିମା ମଣିମା ଡାକଇ ବାମା, ନଗର ବୁଲି ଯିବେ ବରୁଣ ଜେମା। ଶିର ଉପରେ ଯେ ଶିର ଛତି ଟେକା, ଚର ଚାମେଣି ବିଞ୍ଚିଣି ପଙ୍ଖା, ପଡ଼ିଦେବାକୁ ଯେ ମାଏ ବାହାର ହେଲେ, ଯୋଡ଼ି ମହୁରୀ ଯେ ଯୋଡ଼ା ଶଙ୍ଖ ବାଜେ। ସବୁରି ଦୁଆରେ ଲିପା ପୋଛା ହୋଇ, ଝୋଟି ମୁରୁଜ ଯେ ଧାନ ସିଂସା ଦେଇ, ସମସ୍ତେ ଲକ୍ଷ୍ମୀକୁ ସ୍ଥାପନ କରନ୍ତି, ଗୁଆ ଘୃତରେ ଯେ ଜାଗର ଜାଳନ୍ତି, ଗନ୍ଧ ଚନ୍ଦନ ଯେ ପିଚିକା ମାରନ୍ତି, ଗୀତ ହୁଳହୁଳି ନାରୀଏ ଦିଅନ୍ତି, ପୂଜାରେ ନିଅନ୍ତି ବରୁଣ କୁମାରୀ, ଆନନ୍ଦ ହୁଅନ୍ତି ସର୍ବନର ନାରୀ। ପଡ଼ି ଦିଅନ୍ତି ଯେ ଦୁଆରେ ଦୁଆରେ, ପୂଜା ଘେନିଥାନ୍ତି ବିବିଧ ପ୍ରକାରେ। ପୂଜା ଭୁଞ୍ଜି ମାଏ ଅଇଲେ ବେଗେ, ରୋଷାଇ ଲଗାଇ ରାନ୍ଧିଲେ ଭୋଗ, ଧାଇଁ ଯାଇ ମାଏ କଲେ ପୀରତି, କୃଷ୍ଣ କୋଳେ ଦେବୀ ପୂଜା ଯେ ପାଆନ୍ତି। ଧାଡ଼ି ଧାଡ଼ି କରି ସରୁ ଅଭଡ଼ା, ମୁଗ ମହୁର ଯେ କଖାରୁ ସାକରା, ମୂଳା ସାକରା ଯେ ମୂଳା ଶାଗରାଇ, କଦଳୀ ଆମ୍ବିଳ ମଞ୍ଜା ମିଶାଇ, କଦଳୀ ଆମ୍ବିଳ କଦଳୀ ଭଜା, ଚମ୍ପା ଲେଉଟିଆ ରଙ୍ଗ ପୋଟଳ, କଅଁଳ କଖାରୁ ଶାଗକୁ ଜିଣି, ଔରାଇକି ଯେ ମୋହନ ପାଣି, କଲରା କାଙ୍କଡ଼ ମକା କୋଟ ଟୋଲକ, ଭଣ୍ଡା କଢ଼ି ମିଶି ଭଜା ଅନେକ, ମୂଳା ସାକର ବାଇଗଣ ବଡ଼ି, ଗୁଡ଼ ତିଅଣ ଯେ ବୁଢ଼ା କାକୁଡ଼ି, ଝିନି ଝିଲି ଅମାଲୁ ଯେ କାନ୍ତି ଅନେକ, ନାଡ଼ି ବୈରି ଲଡ଼ୁ କଳପୁରୀ, ସରସନ୍ତିଆ ଯେ ସର ପୁଳିର ସର, କନା ବନ୍ଧା ହୋଇ ଖଇର ଚୂଳ, ସାତ ଭଜା ମଣ୍ଡା ସାତ ଯେ ପୁରୀ, ଜପେଇ ଗଇଁଠା ମୁହଁ ଏଣ୍ଡୁରି, ସରାବସା ଦହି ସେବତୀ କ୍ଷୀରି, ସରୁ ଚୁଡ଼ା ପୁଆ ଦୁଧ କାକୁଡ଼ି, ଗଜା ଡାଳିମ୍ବ ଯେ ଛେନା ଲଡୁ ଫେଣା, ଖଣ୍ଡ କର୍ପୂର ଯେ ପଇଡ଼ ଦିଗୁଣା, ଅଧର ପଣାକୁ ଦିଗୁଣା ସର, ଖଣ୍ଡ ହାତୀ ଘୋଡ଼ା ଶ୍ୱେତ ସାକର, ରସକେରା ମଣ୍ଡା ସିଙ୍ଗଡ଼ା ଦହି, ବାଣ ପଇଡ଼କୁ ତେଡ଼ଙ୍ଗା ଦହି, ଦିବଧନୁ ମୁଆଲିଆ ଧୂପ ଭଜା, ଖଣ୍ଡ ନଡ଼ିଆକୁ କଳା ମୁଗ ଗଜା, ଅଦିନ ସପୁରୀ ଅଦିନ ତାଳ, ଲେମ୍ବୁ ନାରଙ୍ଗ ଆଉ କନ୍ଦମୂଳ, ନରକୋଳି ଆଉ ବରକୋଳି ଭାର, ସେବକ ବୋହି ନିଅନ୍ତି ସକଳ, ସକତ ସକଳ ଉପାଧି ବାଡ଼ିଲେ ନେଇ, ମୋଣହି ଏଠାରେ ଟେରା ପକାଇ, ଧନ୍ୟ ସେ ପୂଜାରୀ କରୁଛି ପୂଜା, ଆନନ୍ଦେ ଭୁଞ୍ଜନ୍ତି ଦେବାଧିରାଜା, ଆନନ୍ଦେ ନାଚନ୍ତି ସୁର ତରୁଣୀ, ଚର ଚାମର ପଙ୍ଖା ବିଞ୍ଚଣି, ବୈଷ୍ଣବେ ନାଚନ୍ତି ଆନନ୍ଦ ହୋଇ, କର କଂସାଳ କରତାଳ ଫେଇ, ଆଗରେ ଗରୁଡ଼ କରୁଛି ଧ୍ୟାନ, ସ୍ୱର୍ଗରୁ ପଡ଼ିଛି ଜଗମୋହନ, ମଣହିଠାରେ ଯେ ଟେରା ଫିଟା କରି, କୈବଲ୍ୟ ବୋଲି ଯେ ସବୁ କରନ୍ତି ହୁରି। ଆନନ୍ଦ ବଜାରେ ବସିଛି ହାଟ, ସୁନ୍ଦର ଦିଶୁଛି କଳା ଶ୍ରୀମୁଖ। ଯୋଗୀ ଭିକାରଙ୍କୁ ନକଲି ତୋଷ, ବ୍ରାହ୍ମଣ ହାତରେ ନ ଦେଖିଲି ଭିକ। ମୁହିଁ ଦୁଃଖୀ ନାରୀ ପାଉଛି ଦୁଃଖ, କଷ୍ଟ ଫିଟାଇବ ଜଗତନାଥ। ବିଶୋଧନ ଜନେ ବାଳୁତ ଜନ, ଦୁବଦାରୁ କର ପଦ୍ମଲୋଚନ। ଏହି ଗତେ ଦିଅ ମତେ ହେ ହରି, ମୁହିଁ ନାରୀ ଯେ ଯିବି ସଂସାରୁ ତରି। ଇତି ଶ୍ରୀ ଚତୁର୍ମାସିଆ ବ୍ରତ କଥା ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଶ୍ରୀ ମହାଲକ୍ଷ୍ମୀ ଚରଣାରବିନ୍ଦେ ଏତଦ କଥା ସମର୍ପଣମ୍ ଅସ୍ତୁ। ହରି ଓಂ ଶାନ୍ତି। ଯଦାକ୍ଷରଂ ପଦಂ ଭ୍ରଷ୍ଟଂ ମାତ୍ରାହୀनं ଯ ଭବେ, ତତ୍ସମं କ୍ଷମं ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ହରି ଓಂ ଶାନ୍ତି।
ଏହି ପୁରାଣରୁ ଆମେ ଏତିକି ଜାଣିଲେ ଯେ ମହାଲକ୍ଷ୍ମୀ ଭକ୍ତମାନଙ୍କ ଘରକୁ ଆସିବା ପାଇଁ ଭଲ ପାଆନ୍ତି, କାରଣ ମହାଲକ୍ଷ୍ମୀ ହେଉଛନ୍ତି ଭକ୍ତ ରଙ୍କୁଣା। ତେଣୁକରି ସେ ଯେହେତୁ ବାଇ ଠାକୁରାଣୀ, ଯାହା ପାଖରେ ଆଚାର ବିଚାର ଦେଖନ୍ତି ତା ଘରକୁ ଯାଇଥାନ୍ତି। ତେଣୁକରି ଶ୍ରାବଣ ମାସର ଅୟମ ଆରମ୍ଭ ସମୟରେ ଯେତେବେଳେ ଚତୁର୍ମାସିଆ ଗୁରୁବାର ଆରମ୍ଭ ହୋଇଥାଏ, ଯେଉଁମାନେ ଚତୁର୍ମାସିଆ ଗୁରୁବାର କରନ୍ତି ସେହି ସମୟରେ ଲକ୍ଷ୍ମୀ ନାରାୟଣ ତାହାଙ୍କ ଘରକୁ ଆଗମନ କରନ୍ତି। ମହାଲକ୍ଷ୍ମୀ ଏହି ଦିନ ସୁବେଶ ହୋଇ ସ୍ନାନ ଶୌଚ କରି ମହାଲକ୍ଷ୍ମୀ ଆୟ ଅଳଙ୍କାର ପରିଧାନ କରି ପ୍ରତ୍ୟେକ ଭକ୍ତ ଘରକୁ ଆସିଥାନ୍ତି। ଭକ୍ତ ଘରେ ପୂଜା ଗ୍ରହଣ କରି ତାହାପରେ ଶ୍ରୀମନ୍ଦିରକୁ ଫେରି ଯାଇଥାନ୍ତି। ଶ୍ରୀମନ୍ଦିରକୁ ଫେରିଗଲା ପରେ ମା ଉତ୍ତମ ବ୍ୟଞ୍ଜନକୁ ରନ୍ଧନ କରି ମହାପ୍ରଭୁଙ୍କୁ ଭକ୍ଷଣ କରାଇଥାନ୍ତି। ମହାପ୍ରଭୁ ଭକ୍ଷଣ କରିବା ପରେ ସମସ୍ତ ବ୍ରହ୍ମାଣ୍ଡକୁ ଖାଦ୍ୟ ମିଳିଯାଇଥାଏ ବା କୈବଲ୍ୟ ମିଳିଥାଏ। ସେଇ କୈବଲ୍ୟକୁ ପ୍ରତ୍ୟେକ ଭକ୍ତମାନେ ପାଇ ଆନନ୍ଦିତ ହୋଇଥାନ୍ତି। ଏହି ରୂପରେ ମହାଲକ୍ଷ୍ମୀ ଚତୁର୍ମାସିଆ ଗୁରୁବାର ବ୍ରତ କଥା ଲେଖାଯାଇଛି। ଯେଉଁମାନେ ଏହି ବ୍ରତକୁ କରିଥାନ୍ତି, ମହାଲକ୍ଷ୍ମୀ ତାହାଙ୍କ ଗୃହକୁ ଆଗମନ କରିଥାନ୍ତି। ନିଶ୍ଚିନ୍ତ ଯେଉଁ ପାଦ ଝୋଟି ପଡୁଛି, ସେଇ ପାଦ ଝୋଟି ମାଧ୍ୟମରେ ମା ଲକ୍ଷ୍ମୀ ଆସିଥାନ୍ତି। ଯେଉଁ ଭକ୍ତ ପାଦ ଝୋଟି ପକାଇଥାଏ, ତାହା ଘରକୁ ମହାଲକ୍ଷ୍ମୀ ଆସିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଅନ୍ୟକୁ ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।